ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ସେବା ପକ୍ଷ ପାଳନ ଚାଲିଛି। ତ ସେଇ ସେବା ପକ୍ଷ ପାଳନ ଯୋଗୁଁ ଆଜି ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭାର ଯୁଯୁମୁରା ବ୍ଲକର ପଡ଼ିଆବାହାଲ ମଣ୍ଡଳରେ ଏକ ରକ୍ତଦାନ ଶିବିରର ଆୟୋଜନ ଆମର ଯିଏ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କରାଯାଉଛି। ଆଉ ଆଜି ଆମେ ଚିନ୍ତା କରିଛୁ ଯେ ଆମର ଏଇ ପଡ଼ିଆବାହାଲ ଅଞ୍ଚଳରୁ ଯେନ୍ ଆମର ଭାଇମାନେ ଅଛନ୍, ଯେନ୍ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍, ସମସ୍ତେ ଚିନ୍ତା କରିଛୁ 150ରୁ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରବାର୍ ଲାଗି। ଆଉ ଆଶା କରୁଛୁ ଏଇଟା ବି ଆପଣମାନେ ତ ଦେଖୁଛନ୍ କେତେ ପିଲାମାନେ ସ୍ୱ ଇଚ୍ଛାରେ ଆସୁଛନ୍, ବହୁତ ଯୁବକମାନେ, ମହିଳାମାନେ ସ୍ୱ ଇଚ୍ଛାରେ ଆସିଛନ୍। ଆଉ ଆମେ ଆଶା କରୁଛୁ ଯେ ଆମେ 150ରୁ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିପାରିବୁ। ଆଉ ଆଜି ଆମର ଅଞ୍ଚଳର ପିଲାମାନେ ଏଇଟା ମାନେ ସାରା ଭାରତବର୍ଷକୁ ଜଣାବାକେ ଚାହୁଁଛନ୍ ଯେ ଆମେ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ପକ୍ଷରେ ସେବା ପକ୍ଷରେ ନିଜର ରକ୍ତ ଦେଇକିରି ଦେଶର ସେବା କରବା ଲାଗି ଆମେ ଆଗକେ ଆଇଛୁ ବୋଲି ସେମାନେ ପିଲାମାନେ ଆଜି ଚିନ୍ତା କରିଛନ୍।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଥିଲା। ସେ ଜନ୍ମ 17 ତାରିଖରୁ 2 ତାରିଖ ତକ ସାରା ଭାରତବର୍ଷରେ ସେବା ପକ୍ଷ ଭାବେ ପାଳନ କରାହେଉଛି। ସାରା ଦେଶରେ କେନ୍ ଜାଗାରେ ବୃକ୍ଷରୋପଣ କରାହେଉଛି, କେନ୍ ଜାଗାରେ ସଫେଇ କାର୍ଯ୍ୟକ୍ରମ କରାହେଉଛି, କେନ୍ ମନ୍ଦିରରେ ପୂଜାପାଠ କରାହେଉଛି, କେନ୍ ଜାଗାରେ ରକ୍ତଦାନ ଶିବିର ଚାଲିଛେ। ସେ ପରିପ୍ରେକ୍ଷୀରେ ଆଜି ରେଢ଼ାଖୋଲ ବିଧାନସଭାର ପଡ଼ିଆବାହାଲ ମଣ୍ଡଳରେ ରକ୍ତଦାନ ଶିବିରର ଆୟୋଜନ କରାହେଇଛେ। ଆଜି ଆମର ତ ଟାର୍ଗେଟ୍ ଅଛି ଅତି କମରେ 200 ୟୁନିଟ୍ ରକ୍ତ ସଂଗ୍ରହ ହେବା। ଯେନ୍ମାନେ ରକ୍ତ ଦଉଛନ୍, ମହତଦାନ, ରକ୍ତଦାନ ମହତଦାନ। ମୁଇଁ ଆଜି ଦିନରେ ଏ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ତାର ସାଙ୍ଗେ ସାଙ୍ଗେ ଏହି କାର୍ଯ୍ୟକ୍ରମକେ ଆମର ଯେନ୍ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିନୁ ନେଇକରି କାର୍ଯ୍ୟକର୍ତ୍ତାମାନେ ଯେନ୍ ଆୟୋଜନ କରିଛନ୍, ସେମାନଙ୍କୁ ବି ଧନ୍ୟବାଦ ଦଉଛେ। ତାର ସାଙ୍ଗେ ସାଙ୍ଗେ ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କ ଠାରେ ଏ ଅଞ୍ଚଳବାସୀ ଆମେ ପ୍ରାର୍ଥନା କରୁଛୁଁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଦୀର୍ଘାୟୁ ହଉ, ସୁସ୍ଥ ରୁହନ୍, ଯଦ୍ୱାରା ବିକଶିତ ଓଡ଼ିଶା, ବିକଶିତ ଭାରତର ସେ ଯେନ୍ ଦୂରଦୃଷ୍ଟି ଭାବେ ଯେନ୍ କାର୍ଯ୍ୟ କରୁଛନ୍, ତାଙ୍କୁ ଆହୁରି ଶକ୍ତି ମିଲ୍ବା। ଏଇଟା ହିଁ ଆଜି এই ପବିତ୍ର ଦିନରେ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ଆଉ ଆଗରୁ ଦାଦା ଯେନ୍ତା କହିଲେ, ଆଜି ଗୋଟେ ବ୍ଲଡ଼ ସଂଗ୍ରହ କରବାର ରଖା ହେଇଛେ ପ୍ରୋଗ୍ରାମଟେ। ଆମର ସେବା ପକ୍ଷ ଚାଲିଛେ ଭାରତୀୟ ଜନତା ପାର୍ଟି ତରଫରୁ। 17ରୁ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଟିକେ କିଛି କାରଣବଶତଃ ଆମର ଟିକେ ଡେରିରେ ହେଲା ରକ୍ତଦାନ ଶିବିର। ଆଉ ବହୁ ସଂଖ୍ୟାରେ ମହିଳାମାନେ, ପିଲାମାନେ, ୟଙ୍ଗ ପିଲାମାନେ ଆଗ୍ରହ ଦେଖାଉଛନ୍। ସମସ୍ତେ ଆସିକିରି ଆମର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ତାପରେ ବାହାରର କିଛି ଆମର ୟଙ୍ଗ ଗ୍ରୁପର ପିଲାମାନେ ଅଛନ୍, ଯେନ୍ମାନେ ଆସିକିନା ରକ୍ତଦାନ କରୁଛନ୍। 200ଟା ବ୍ଲଡ଼ ଆମେ ସଂଗ୍ରହ କରବାର ଆଶା କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।